ଏଇଠୁ ଆମେ ଖାଇବାଟା ନଉଛୁ ତାର। ଦିଅ। ତିନିଟା ଷ୍ଟିକ୍ ଆସିଛି ନା? କ'ଣ କ'ଣ ଏଇଟା?
ହରିଆଲି ଗୋଟେ, ମଲାଇ ଗୋଟେ, ଇଏ ଗୋଟେ।
ହରିଆଲି ଗୋଟେ, ମଲାଇ ଗୋଟେ, ଆଉ ଗୋଟେ ନର୍ମାଲଟା। ଆଉ ଖାଇଦେବା।
ପଡ଼ିଯିବ, ଧରି ପକା।
ସେଇ ଆମ୍ବଟା ତ। ବାବୁ ମୋମୋ ନେଇକି ଆସୁଛନ୍ତି। ଦେଖ, ଦେଖ, ଦେଖ। Wow! Hello everyone, welcome to my channel and welcome to my new vlog. ତ ମୋର ଗୋଟେ ଫ୍ରେଶ୍ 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 ଭ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ ଆଉ ସନ୍ଧ୍ୟା ହେଇଗଲାଣି। କେତେଟା ବାଜିଲାଣି? 7ଟା। ତ ଆମେ ଟିକେ ଯାଉଛୁ ବାହାରକୁ। ମୋ ପାଖକୁ ଜଣେ ଗେଷ୍ଟ ଆସିଥିଲେ ମୋର। ହାଏ କର, ହାଏ କର। ତାଙ୍କୁ ଆମେ ଛାଡ଼ିବା ପାଇଁ ଯାଉଛୁ। ସିଏ ଆକ୍ଚୁଆଲି ଆସିଲେଣି 3-4 ଦିନ ହେଲା। ତ ଆଜି ସିଏ ଯିବେ, ତ ତାକୁ ଛାଡ଼ିବା ପାଇଁ ଆମେ ଯାଉଛୁ ଦୁଇ ଜଣ। ଛାଡ଼ିକି ଆମେ ଟିକେ କାମ ସାରିକି ଆସିବୁ। ତ ଚାଲନ୍ତୁ ଯିବା। ତ ସେତେ ଯାଏଁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଯିବା, ଆମେ ତାକୁ ଟିକେ ଛାଡ଼ିଦେବା। ଛାଡ଼ିକି ଆମେ ଟିକେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଯିବା। ଆମେ ଘରୁ ବାହାରି ପଳେଇ ଆସିଛୁ ଏବେ। ବାହାରେ ଯେଉଁ ଗରମ, ଆଜି 4ଟା ବେଳେ ଏମିତି ବର୍ଷା ଉଠେଇଥିଲା, ଭାବିଲି ଆମେ ବୋଧେ ଜୋର ବର୍ଷା ହବ, କିନ୍ତୁ ବର୍ଷା ଫର୍ଷା କିଛି ନାହିଁ। ଗରମଟା ଅଲଗା ପ୍ରକାର ହେଉଛି। କୁଆଡ଼େ ବୁଲିବା ପାଇଁ ଯିବା ବି କୁଆଡ଼େ ଇଚ୍ଛା ହଉନି। ଏଇ ଯେଉଁ ମୋର ପ୍ରିୟ ବାନ୍ଧବୀ ବସିଛନ୍ତି ଜଣେ ପଛରେ, ଗୋଟେ ପ୍ରିୟ ବାନ୍ଧବୀକୁ ଆପଣମାନେ ଦେଖିଥିଲେ ଆଗରୁ, ସିଏ ଜଣେ, ଇଏ ଜଣେ, ଇଏ ପଛରେ ବସିଛନ୍ତି। ତ ୟାକୁ ଆମେ ଯାଉଛୁ ଛାଡ଼ିବା ପାଇଁ। କୋଉଠି? ସିଆରପି ସ୍କୋୟାର ଯାଉ ଛାଡ଼ିବାକୁ। ତାକୁ ଛାଡ଼ିବୁ, ଛାଡ଼ିକି ଆମେ ଆଉ ଟିକେ କୋଉଠି କ'ଣ ଆମେ କିଣାକିଣି କରିବାର ଅଛି, ଘର ଜିନିଷ ତ କିଣାକିଣି କରିବୁ, କିଣାକିଣି କରିକି ଆସିବୁ। ଚାଲନ୍ତୁ ଯିବା, ତାକୁ ଟିକେ ଡ୍ରପ୍ କରି କ'ଣ ଟିକେ ଖାଇଦେବା କି ଭୋକ ଟିକେ ଲାଗିଲାଣି। ଟିକେ କ'ଣ ଟିକେ ନାସ୍ତା କରି ତାପରେ ତାକୁ ଛାଡ଼ିବା। ଆଉ ଆସିକି ଆଇଡି ମାର୍କେଟରେ ପହଞ୍ଚି ଯାଇଛୁ। ଯାଉଛୁ ଟିକେ କ'ଣ ଖାଇବାକୁ। ସେ ଦୁଇ ଜଣ ମୋ ଛାଡ଼ିକି ଆଗେ ଆଗେ ପଳାଉଛନ୍ତି, ମୁଁ ଯାଉଛି ପଛେ ପଛେ। କେଉଁ ଦୋକାନ ନେଇକି ଯାଉଛନ୍ତି ମୁଁ ଜାଣିନି, ଗଲା ପରେ ଦେଖିବା। ଆଉ ଆମେ ଆସି ପହଞ୍ଚିଗଲୁ ଦୋକାନ ପାଖରେ। ଆମେ ଆକ୍ଚୁଆଲି ଯେଉଁଠି ଖାଇବା ପାଇଁ ଯାଇଥିଲୁ, ସେଠି ଆମେ ଯାହା ଖୋଜିଲୁ ନଥିଲା, ତ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଏଇ ସାମ୍ନା ବାଲା ଦୋକାନକୁ ଆମେ ଯାଉଛୁ ଖାଇବାକୁ। ଏଇ ଟିକେ ସେପଟେ ଆମେ ଯାଇଥିଲୁ ଯେଉଁଠି ମିଳିଲାନି ଖାଇବା, ଏଇଠି ଖାଇବୁ। ଏଇଟା ହେଉଛି ଆଇଡି ମାର୍କେଟର ଫୁଡ ଷ୍ଟଲ୍ ଗୁଡ଼ା। ଆମର ଅର୍ଡ଼ର ଦିଆହେଇଛି, ଆସୁ। ଆଉ ଆମର ବାବୁ ନେଇକି ଆସିଗଲେ ଗୋଟେ ପନିର ଆଉ ଗୋଟେ ମସରୁମର ଷ୍ଟିକ୍। ଦେଖିବା ଖାଇ କେମିତି ଲାଗୁଛି। ସ୍ୱାମୀ ମୋର ନେଇକି ଆସୁଛନ୍ତି ଷ୍ଟିକ୍। ତିନିଟା ଷ୍ଟିକ୍ ଆସିଛି ନା? କ'ଣ କ'ଣ ଏଇଟା?
ହରିଆଲି ଗୋଟେ, ମଲାଇ ଗୋଟେ, ଇଏ ଗୋଟେ।
ହରିଆଲି ଗୋଟେ, ମଲାଇ ଗୋଟେ, ଆଉ ଗୋଟେ ନର୍ମାଲଟା। ଆଉ ଖାଇଦେବା।
ପଡ଼ିଯିବ, ଧରି ପକା।
ପୁରାଟା ରଖେଇ ଦଉନି। ଏଇଟା କିନ୍ତୁ ଭଲ ଲାଗୁଛି ନା? ବାବୁ ମୋମୋ ନେଇକି ଆସୁଛନ୍ତି। ଦେଖ, ଦେଖ, ଦେଖ। ୱାଓ, ମୋମୋଟା ଟେଷ୍ଟି ଅଛି ତ?
ଖାଇରେ।
ବାବାରେ, ଏତେ ଗରମ, କେମିତି ଖାଇବି? ଭଲ ଲାଗୁଛି ବାକି କିନ୍ତୁ ଗରମ। ଆମେ ଆକ୍ଚୁଆଲି ଟିକେ ରହିଲୁ, ଆମ୍ବ ରାସ୍ତା ପାଖରେ ବହୁତ ବଢ଼ିଆ ପଡ଼ିଛି। ମୁଁ ଯାଉଛି ଆମ୍ବ କିଣିବା ପାଇଁ, ଏମାନେ ଯିବେନି ମନା କଲେ। ମୁଁ ଯାଉଛି ଆମ୍ବ କିଣିକି ନେଇକି ଆସିବି।
ବଡ଼ା ତ।
ସେଉ ଦିଅ ଏ ବାବୁ, ସେଉ ଦିଅ। ଏ ବାବା, ଦେ, ଜଲ୍ଦି ଦେ, ପଇସା ପହଞ୍ଚି ଯାଉଛି କିନ୍ତୁ ତୋର ଚାର୍ଜ ସରିଯାଉଛି।
ହୁଁ, ମିଠା ଅଛି। ଯାଇଥିଲି ଟିକେ ଆମ୍ବ କିଣିବା ପାଇଁ, ଧରିକି ପଳେଇ ଆସିଲି। ଆମ୍ବ କିଣା ମୋର ହେଇଗଲା। ଚାଲ ଯିବା। ଆଣିଗଲି ଆମ୍ବ ନେଇକି, ବଢିଆ ମିଠା ଆମ୍ବ, ଅଲଗା ପ୍ରକାର। ମୁଁ ମାନେ ବିଭିନ୍ନ ପ୍ରକାର ଆମ୍ବ ଆସିଛି, କିନ୍ତୁ ଏଇଟା ଆମେ ଏଇନା ଟ୍ରାଏ କରିବୁ। ଇଏ ତାଙ୍କର ପୁରା ଖାଉଛନ୍ତି ପୁରା ଗାଡ଼ି ଭିତରେ ବସିକି ଆମ୍ବ। ମୁଁ ଖାଇବା ଷ୍ଟାର୍ଟ କରିନି, ମୁଁ ନେଇକି ଆସିଲି, ଏବେ ଖାଇବି ଆଉ ଦେଖିବା। ଆମ୍ବ ମିଠା ଅଛି, ଚିନି ପୁରା ପିଲା ପୁରା ଆମ୍ବ ଖାଇ ଖୁସି। ହଉ ଚାଲ ଚାଲ ଯିବା ଚାଲ। ଏତେ ଗରମ ହେଉଛି, ମୁଁ ସେଠୁ ଆଉ ବାଧ୍ୟ ହେଇକି ଚୁଟିଟାକୁ ମୋଡ଼ିଦେଲି। ଆମେ ଟିକେ ଯାଉଛୁ ରିଲାଏନ୍ସ, ସିଏ ବସିଲେ ଗାଡ଼ିରେ, ଆମେ ଦୁଇ ଜଣ ଯାଉଛୁ ଟିକେ ରିଲାଏନ୍ସରୁ କିଣାକିଣି କରିବା ପାଇଁ। ଯାଇ କ'ଣ ଟିକେ ନେଇକି ଆସିବ କିଣାକିଣି କରିକି ଆଉ। ଆମେ ରିଲାଏନ୍ସରୁ କିଣିକି ଆଣିକି ପଳେଇ ଆସିଲୁ। ମୁଁ ହାତରେ ଜିନିଷ ଧରିଥିଲି ବୋଲି ଭିଡ଼ିଓ କରିପାରିଲିନି, ତ ବାହାରି ଆସିଲି। ତ ଯାଉଛୁ ଏବେ ତାକୁ ଛାଡ଼ିବା ପାଇଁ, ଛାଡ଼ିକି ଆସିବୁ ଆଉ।
ଏ କ'ଣ ଭେଜ୍ ନା ନନ୍ ଭେଜ୍ ନେବୁ?
ଆସିଛି ଟିକେ ଖାଇବା ନେବା ପାଇଁ, ଆମେ ଯାଉଛୁ ତାର ଖାଇବା କିଣିଦେଇକି ଦେବୁ ଆଉ। ଏଇଠୁ ଆମେ ଖାଇବାଟା ନେଉଛୁ ତାର। ଦିଅ। Bye bye bye, ପୁଣି ଦେଖା ହବ ତମ ସହିତ। ବାଏ ତମ କରୁଛି, କହିଦିଅ।
ବାଏ।
ବାଏ ବାଏ। ଆମେ ତାକୁ ଛାଡ଼ି ଆମର ଯାହା କିଣାକିଣି ଥିଲା ସାରି ଏବେ ଆସି ଘରେ ପହଞ୍ଚି ଯାଇଛୁ। ଏବେ 10ଟା ହେଇଗଲାଣି। ଖରା ଟିକେ ବାହାରେ ଗରମରେ ବୁଲିଗଲା। ହଁ।
ଫାଇନାଲି ତମେ ବସାକୁ ଫେରିଗଲ।
ହଁ।
ଚଢ଼େଇ ଉଡ଼ି ଯାଇଥିଲ।
ହଁ, ଫାଇନାଲି ମୁଁ ବସାକୁ ଫେରିକି ଆସିଲି ଛାଡ଼ିକି। ମୁଁ ଜାଣିପାରୁଛି ମୁଁ କେତେ ଟାୟାର୍ଡ଼ ଅଛି। ତ ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।